ନମସ୍କାର ମୋ ଓଡ଼ିଆ ଭାଇ ଓ ଭଉଣୀମାନେ, welcome back to our channel. ଆଜି ଆମେ କଥା ହେବା ପାଇଁ ଯାଉଛୁ ଏଇ ବର୍ଷର ସବୁଠାରୁ ଚର୍ଚ୍ଚିତ ତାମିଲ ଆକ୍ସନ କ୍ରାଇମ୍ ଡ୍ରାମା DC ବିଷୟରେ। ଏହି ଫିଲ୍ମର ସବୁଠାରୁ ବଡ଼ ହାଇଲାଇଟ୍ ହେଉଛି ପ୍ରସିଦ୍ଧ ଡାଇରେକ୍ଟର ଲୋକେଶ କନକରାଜ ପ୍ରଥମ ଥର ପାଇଁ ଲିଡ୍ ହିରୋ ଭାବେ ଅଭିନୟ କରିଛନ୍ତି। ଫିଲ୍ମଟିକୁ ଡାଇରେକ୍ଟ କରିଛନ୍ତି ଅରୁଣ ମାଥେଶ୍ୱରନ ଆଉ ମ୍ୟୁଜିକ୍ ଦେଇଛନ୍ତି ଅନିରୁଦ୍ଧ ରବିଚନ୍ଦର। ଏହି କମ୍ବିନେସନ କାରଣରୁ ରିଲିଜ୍ ପୂର୍ବରୁ ହିଁ ଅଡିଏନ୍ସ ମଧ୍ୟରେ ବହୁତ ହାଇପ୍ ଦେଖିବାକୁ ମିଳୁଛି। ଫାର୍ଷ୍ଟଲି କଥା ହେବା ଫିଲ୍ମର ଷ୍ଟୋରି ସେଟଅପ୍ ବିଷୟରେ। DC କେବଳ ଏକ ସାଧାରଣ ଗ୍ୟାଙ୍ଗଷ୍ଟର ଫିଲ୍ମ ନୁହେଁ, ୟାର କାହାଣୀ ଦେବଦାସ ଏବଂ ଚନ୍ଦ୍ରାଙ୍କ ଜୀବନକୁ କେନ୍ଦ୍ର କରି ଆଗକୁ ବଢ଼େ। କ୍ରାଇମ୍, ଲଭ୍, ଭାୟୋଲେନ୍ସ, ରିଭେଞ୍ଜ ଏବଂ ରିଡେମ୍ପସନକୁ ନେଇ ଫିଲ୍ମଟି ଏକ ଇମୋସନାଲ ଜର୍ଣ୍ଣି ସୃଷ୍ଟି କରେ। ଷ୍ଟୋରିରେ ପୋଲିସ ବ୍ରୁଟାଲିଟି ଏବଂ ଜଷ୍ଟିସ୍ ଭଳି ବିଷୟକୁ ମଧ୍ୟ ଛୁଇଁବାକୁ ଚେଷ୍ଟା କରାଯାଇଛି। କିନ୍ତୁ ଏଠାରେ ମୁଁ ଷ୍ଟୋରି ରିଭିଲ୍ କରିବି ନାହିଁ, କାରଣ ଥିଏଟରରେ ଦେଖିଲେ ତାର ଅସଲି ଇମ୍ପାକ୍ଟ ମିଳିବ। ଏବେ ଆସନ୍ତୁ ଲୋକେଶ କନକରାଜଙ୍କ ପରଫର୍ମାନ୍ସ ବିଷୟରେ। ଡାଇରେକ୍ଟର ଭାବରେ ସେ ପୂର୍ବରୁ ନିଜକୁ ପ୍ରମାଣ କରିସାରିଛନ୍ତି, କିନ୍ତୁ ଆକ୍ଟର ଭାବରେ ଏହା ତାଙ୍କର ପ୍ରଥମ ବଡ଼ ପରୀକ୍ଷା। ସେ ସ୍କ୍ରିନ୍ ଉପରେ ବହୁତ ନ୍ୟାଚୁରାଲ ଏବଂ ଇଣ୍ଟେନ୍ସ ଲାଗୁଛନ୍ତି। ଆକ୍ସନ ସିନ୍ସରେ ତାଙ୍କର ବଡି ଲାଙ୍ଗୁଏଜ ବହୁତ ଭଲ ଅଛି। ଇମୋସନାଲ ସିନ୍ସରେ ମଧ୍ୟ ସେ ଚେଷ୍ଟା କରିଛନ୍ତି କ୍ୟାରେକ୍ଟରକୁ ରିଏଲ ଫିଲ୍ ଦେବାକୁ। ହଁ, କିଛି ଜାଗାରେ ଆକ୍ଟିଂ ଆହୁରି ଟିକେ ପଲିସ୍ଡ ହୋଇପାରିଥାନ୍ତା, କିନ୍ତୁ ଡେବ୍ୟୁ ହିରୋ ଭାବେ ସେ ଭଲ ଇମ୍ପ୍ରେସନ ଆଣିଛନ୍ତି। ଅଡିଏନ୍ସ ମଧ୍ୟରେ ଏହି ପରଫର୍ମାନ୍ସକୁ ନେଇ ମିକ୍ସଡ କିନ୍ତୁ ସକାରାତ୍ମକ ପ୍ରତିକ୍ରିୟା ମିଳୁଛି। ୱାମିକା ଗାବି ନିଜ କ୍ୟାରେକ୍ଟରରେ ବହୁତ ଗ୍ରେସଫୁଲ ଲାଗୁଛନ୍ତି। ତାଙ୍କ କେମିଷ୍ଟ୍ରି ଏବଂ ଇମୋସନାଲ ମୁମେଣ୍ଟସ୍ ଫିଲ୍ମକୁ ବାଲାନ୍ସ କରିଥାଏ। ସପୋର୍ଟିଂ କ୍ୟାରେକ୍ଟର୍ସ ମଧ୍ୟ ଷ୍ଟୋରିକୁ ସପୋର୍ଟ କରନ୍ତି, ଯାହାଫଳରେ ଫିଲ୍ମ କେବଳ ହିରୋ ସେଣ୍ଟ୍ରିକ ଲାଗେ ନାହିଁ। ଡାଇରେକ୍ସନ ବିଷୟରେ କହିଲେ ଅରୁଣ ମାଥେଶ୍ୱରନଙ୍କ ଷ୍ଟାଇଲ ପୂର୍ବରୁ ମଧ୍ୟ ରା ଭାୟୋଲେନ୍ସ ଏବଂ ଷ୍ଟାଇଲିଶ ଫ୍ରେମ୍ ପାଇଁ ଜଣାଶୁଣା। ଫିଲ୍ମର ଟେକ୍ନିକାଲ ଡିପାର୍ଟମେଣ୍ଟ ସତରେ ବହୁତ ଷ୍ଟ୍ରଙ୍ଗ ଅଛି। ମୁକେଶ ଜୀଙ୍କ ସିନେମାଟୋଗ୍ରାଫି ପ୍ରତ୍ୟେକ ଫ୍ରେମ୍କୁ ଏକ ପ୍ରିମିୟମ ଲୁକ୍ ଦେଇଛି। ଆଉ ଯଦି କଥା ମ୍ୟୁଜିକରେ ଆସେ, ତେବେ ଅନିରୁଦ୍ଧ ରବିଚନ୍ଦ୍ର ପୁଣି ଥରେ ନିଜ ମ୍ୟାଜିକ୍ ଦେଖାଇଛନ୍ତି। ବ୍ୟାକଗ୍ରାଉଣ୍ଡ ସ୍କୋର ପ୍ରାୟ ପ୍ରତ୍ୟେକ ଆକ୍ସନ ଏବଂ ଇମୋସନାଲ ସିନ୍ର ଇମ୍ପାକ୍ଟକୁ ବଢ଼ାଇ ଦେଇଛି। ତ ଓଭରାଲି କହିଲେ DC ଏକ ଷ୍ଟାଇଲିଶ ଆକ୍ସନ କ୍ରାଇମ୍ ଡ୍ରାମା। ଯଦି ଆପଣଙ୍କୁ ଖାଇଦି, ବିକ୍ରମ, କ୍ୟାପ୍ଟେନ୍ ମିଲର ଭଳି ଡାର୍କ ଟୋନ୍ ଥିବା ଫିଲ୍ମ ପସନ୍ଦ, ତେବେ DC ମଧ୍ୟ ଆପଣଙ୍କୁ ନିରାଶ କରିବ ନାହିଁ। ତ ଫାଇନାଲି ମୋ ମତରେ DC ଏକ ଟେକ୍ନିକାଲି ବ୍ରିଲିଏଣ୍ଟ ଏବଂ ଷ୍ଟାଇଲିଶ ଫିଲ୍ମ। ୟାର ବିଗେଷ୍ଟ ଷ୍ଟ୍ରେନ୍ଥ ହେଉଛି ୟାର ପ୍ରେଜେଣ୍ଟେସନ, ମ୍ୟୁଜିକ୍, ଭିଜୁଆଲ୍ସ ଏବଂ ଆକ୍ସନ। ଯଦି ଷ୍ଟୋରି ଆଉ ଟିକେ ଇମୋସନାଲି ଡିପ୍ ହୋଇଥାନ୍ତା, ତାହେଲେ ଆହୁରି ବଡ଼ ବ୍ଲକବଷ୍ଟର ହୋଇଥାନ୍ତା। ତଥାପି ଥିଏଟର ଏକ୍ସପିରିଏନ୍ସ ପାଇଁ ଏହି ଫିଲ୍ମ ନିଶ୍ଚୟ ୱର୍ଥ ଅଛି। ତ ବନ୍ଧୁମାନେ, ଆପଣ DC ମୁଭିଟା ଦେଖିଛନ୍ତି କି? ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।